2022 ମସିହାରେ ହେଇଥିବା ନ୍ୟାସନାଲ୍ କ୍ୟାନ୍ସର ରେଜିଷ୍ଟ୍ରିର ଡାଟା ଅନୁସାରେ ପ୍ରାୟ 1,03,371 ଜଣ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ, ଯେଉଁଟାକି 2025 ମସିହାରେ ଦୁଇଗୁଣିତ ହେବ ବୋଲି ପ୍ରୋଜେକ୍ସନ୍ କରାଯାଉଛି। ତେବେ ଲଙ୍ଗ କ୍ୟାନ୍ସରର ମୁଖ୍ୟ କାରଣ କ'ଣ ଜାଣିଛନ୍ତି? ସ୍ମୋକିଂ ଟବେକୋ ବା ଧୂମ୍ରପାନ। ଟବେକୋରେ ଥିବା କ୍ଷତିକାରକ କାର୍ସିନୋଜେନ୍ ଆମ ନିଶ୍ୱାସରେ ଯାଇ କ୍ୟାନ୍ସର ସେଲ୍ସର ଗ୍ରୋଥ୍ କରାଇଥାଏ। ତେବେ ଲଙ୍ଗସ୍ କ୍ୟାନ୍ସର କେତେ କ୍ଷତିକାରକ, ୟାର କ'ଣ ପ୍ରିଭେନ୍ସନ୍ ରହିଛି, ସେ ବିଷୟରେ ଆମକୁ ଜଣାଇବେ ଡକ୍ଟର।
ଆମେ ଜାଣିଛେ ଆଜି ହେଲା ୱାର୍ଲଡ ଲଙ୍ଗ କ୍ୟାନ୍ସର ଡେ। ତ ଆମେ ଲଙ୍ଗ କ୍ୟାନ୍ସର ବିଷୟରେ କିଛି ଡିସ୍କସନ୍ କରିବା। ଲଙ୍ଗ କ୍ୟାନ୍ସର ଇଣ୍ଡିଆର ଗୋଟେ ବହୁତ କମନ୍ କ୍ୟାନ୍ସର। ତ ପାଖାପାଖି 6% of total malignancies lung cancer ହେଇଥାଏ। ତ ଦେଖାଯାଇଛି 2022ରେ 68,000 ଲୋକମାନେ ଲଙ୍ଗ କ୍ୟାନ୍ସର ଦ୍ୱାରା ପୀଡ଼ିତ ହେଇଛନ୍ତି। ତ ଏହା ମଧ୍ୟରୁ 64,000 ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁଟାକି ପାଖାପାଖି 8% of total mortality due to cancers ଦେଖାଯାଇଛି। ତ ଆର ମୋର୍ଟାଲିଟି ରେଟ୍ ଲଙ୍ଗ କ୍ୟାନ୍ସର ବହୁତ ଅଧିକା। ତ ସେଥିପାଇଁ ଏଇଟା ଗୋଟେ ବହୁତ ଚିନ୍ତାଜନକ ବିଷୟ ଅଟେ, ଯାହା ପାଇଁ ଆମେ ଡିସ୍କସନ୍ କରିବା।
ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଲଙ୍ଗ କ୍ୟାନ୍ସର ଏକ ବିରଳ ରୋଗ ଥିଲା। ମାତ୍ର ବାୟୁମଣ୍ଡଳର ପ୍ରଦୂଷଣ ଏବଂ ଧୂମ୍ରପାନ ଯୋଗୁଁ ଏହା ବିଶ୍ୱରେ କାୟା ବିସ୍ତାର କରିସାରିଲାଣି। ତେବେ ପ୍ରତିବର୍ଷ 2.18 ମିଲିୟନ ଲୋକ ଭାରତରେ ମୃତ୍ୟୁବରଣ କରୁଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଦିଲ୍ଲୀ, ମୁମ୍ବାଇ ପରି ରାଜଧାନୀରେ ଏବେ ପରିସ୍ଥିତି ମଧ୍ୟ ଅସମ୍ଭାଳ ହୋଇପଡ଼ିଲାଣି। ବାୟୁମଣ୍ଡଳ ପ୍ରଦୂଷଣ କାରଣରୁ ଲୋକମାନେ ଅନେକ ରୋଗର ଶିକାର ହେଉଛନ୍ତି। ବାୟୁମଣ୍ଡଳ ପ୍ରଦୂଷିତ ଭଳି ପରିସ୍ଥିତିକୁ ଯଦି ଏବେଠାରୁ ନିୟନ୍ତ୍ରଣ ନ କରାଯାଏ, ତେବେ ସ୍ଥିତି ସାଂଘାତିକ ହେବାର ସମ୍ଭାବନା ରହିଛି।
ଲଙ୍ଗ କ୍ୟାନ୍ସରର ସବୁଠୁ କମନ୍ କଜେସ୍ ହେଲା ସ୍ମୋକିଂ, ଯେଉଁଟାକି ପାଖାପାଖି 60ରୁ 70% କ୍ୟାନ୍ସର ଆମର ସ୍ମୋକିଂ ଦ୍ୱାରା ହେଇଥାଏ। ଯେଉଁ ଲୋକମାନେ ବହୁତ ଜଲ୍ଦି ସ୍ମୋକିଂ ଆରମ୍ଭ କରିଥାନ୍ତି, ମାନେ ଯୁବାପିଢ଼ିମାନେ, ପାଖାପାଖି ଦେଖାଯାଇଛି 18 ବର୍ଷ, 20 ବର୍ଷରୁ ସ୍ମୋକିଂ ଆରମ୍ଭ କରିଥାନ୍ତି, ତାଙ୍କୁ ଆଗକୁ ଯାଇକି 40-50 ବର୍ଷ ପରେ ଲଙ୍ଗ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକା ବଢ଼ିଥାଏ। ତ ସ୍ମୋକିଂ ଯେଉଁଟା ଦେଖାଯାଇଥାଏ, କେତେ ତୁମେ ଲମ୍ବା ଟାଇମ୍ ପାଇଁ ସ୍ମୋକିଂ କରୁଛ ଆଉ ଦିନକୁ କେତେ ସିଗାରେଟ୍, ବିଡ଼ି ଲୋକ ଟାଣିଛନ୍ତି, ସେଇଟା ଇମ୍ପର୍ଟାଣ୍ଟ ଲଙ୍ଗ କ୍ୟାନ୍ସର କରିବାରେ। ଏଇଟା ଯେତେବେଳେ ସ୍ମୋକିଂ କରୁ, ସେ ଲଙ୍ଗକୁ ଯାଇକି ଧୂଆଁ ଗୁଡ଼ାକ ତା'ର ଏପିଥେଲିୟମରେ ଚେଞ୍ଜେସ୍ କ୍ରିଏଟ୍ କରିଥାଏ, ଯାହାଦ୍ୱାରା କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଥାଏ। ତ ଏହାଦ୍ୱାରା, ଏହା ବ୍ୟତୀତ ଯେଉଁମାନେ ମାନେ ଛୋଟ ବୟସରେ ଅନ୍ୟ କେଉଁ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ରେଡ଼ିଏସନ୍ ଥେରାପି ନେଇଛନ୍ତି, ତାଙ୍କୁ ଯାଇକି ବଡ଼ ହେଇକି କ୍ୟାନ୍ସର ହେବାର ଚାନ୍ସେସ୍ ମଧ୍ୟ ଥାଏ। ଆଉ ଇଭେନ୍ ଯେଉଁମାନେ ୱାର୍କ ପ୍ଲେସେସ୍ରେ ଯେଉଁ ମାନେ ଟକ୍ସିକ୍ ଗ୍ୟାସେସ୍କୁ ଏକ୍ସପୋଜ୍ଡ ହେଉଛନ୍ତି, ଯେମିତିକି ଆଜବେଷ୍ଟସ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି କି ରେଡନ୍ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି କି ୟୁରାନିୟମ୍ ଫ୍ୟାକ୍ଟ୍ରିଜ୍ ଗୁଡ଼ାକରେ କାମ କରୁଛନ୍ତି, ତାଙ୍କୁ ମଧ୍ୟ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକା କମନ୍ ରହିଛି। ଆଉ ଏହା ବ୍ୟତୀତ ଆଜିକାଲି ଯେଉଁ ଏୟାର ପଲ୍ୟୁସନ୍ ଚାଲିଛି, ତାହା ପାଇଁ ମଧ୍ୟ ଲଙ୍ଗ କ୍ୟାନ୍ସରର ଚାନ୍ସେସ୍ ବହୁତ ଅଧିକା ବଢ଼ିଗଲାଣି ଆଜିକାର ଲୋକମାନଙ୍କ ମଧ୍ୟରେ। ତ ଲଙ୍ଗ କ୍ୟାନ୍ସର ଯେଉଁଟା କମନ୍ ସିମ୍ପଟମ୍ସ ହେଉଛି ଡ୍ରାଏ କଫ୍, କିମ୍ବା ଯଦି ଆମର ଖାସରେ ଯଦି ବେଳେବେଳେ ବ୍ଲଡ଼ ମିଶାମିଶି ହେଇକି ମଧ୍ୟ କଫ ଆସିପାରେ। ଆଉ ଗୋଟେ କମନ୍ ସିମ୍ପଟମ୍ ହେଲା ଚେଷ୍ଟ ପେନ୍ କି ଛାତିରେ ପୀଡ଼ା ହେବା ଆଉ ନିଶ୍ୱାସ ଫୁଲିବା, ଯେଉଁଟା ଦେଖାଯାଇଥାଏ ଆଡ଼ଭାନ୍ସ ଷ୍ଟେଜ୍ ଲଙ୍ଗ କ୍ୟାନ୍ସରରେ। ଆଉ ଏହା ବ୍ୟତୀତ ଯଦି କ୍ୟାନ୍ସର ଆମର ଅନ୍ୟ ଜାଗାକୁ ସ୍ପ୍ରେଡ୍ କରୁଛି କି ପାଖାପାଖି ଜାଗାକୁ ସ୍ପ୍ରେଡ୍ କରୁଛି, ସେହି ହିସାବରେ ମଧ୍ୟ ସିମ୍ପଟମ୍ସ ଦେଖାଯାଇଥାଏ। ଯଦି ପାଖାପାଖି ଆମର ରକ୍ତ ଶିର ହଉ, ଭେନ୍ ହଉ, ଆର୍ଟରୀ ହଉ, ଯଦି ସିଏ ପ୍ରେସ୍ କରୁଛି, ତାହେଲେ ଗୋଟେ ସିଣ୍ଡ୍ରୋମ୍ କୁହାଯାଇଥାଏ, ସୁପରିୟର ଭେନାକାଭା ସିଣ୍ଡ୍ରୋମ୍ ହେଇଥାଏ, ଯାହାଦ୍ୱାରା ଆମର ଫେସିଆଲ୍ ସ୍ୱେଲିଂ ହେଇଥାଏ କି ଗଳାର ସ୍ୱେଲିଂ ହେଇଥାଏ, ହାତ ଆର୍ମସର ସ୍ୱେଲିଂ ହେଇଥାଏ, ଏସବୁ ଦେଖାଯାଇଥାଏ। ଏହା ବ୍ୟତୀତ ଯଦି ମାନେ ଅତି ଅତି ଆଡ଼ଭାନ୍ସଡ ହେଇକି ବୋନ୍ସକୁ ସ୍ପ୍ରେଡ୍ କଲାଣି, ତାହେଲେ ଦେହରେ ଘୋଳା ବିନ୍ଧା ହେବା, କି ଯଦି ବ୍ରେନ୍କୁ ସ୍ପ୍ରେଡ୍ କଲାଣି ତାହେଲେ ଫିଟ୍ସ ପଡ଼ିବା କି ମୁଣ୍ଡ ବିନ୍ଧା ହେବା, ଆଉ ଯଦି ଲିଭରକୁ ସ୍ପ୍ରେଡ୍ କଲାଣି ତାହେଲେ ଜଣ୍ଡିସ୍ ହେବା କି ଭୋକ କମ୍ ଲାଗିବା ମଧ୍ୟ ଦେଖାଯାଇଥାଏ। ଆଉ କିଛି କିଛି କେସେସ୍ରେ ଭୋକ କମ୍ ଲାଗେ, ଯାହାଦ୍ୱାରା ଓଜନ ମଧ୍ୟ କମିଥାଏ। ଏହା ମଧ୍ୟ କିଛି କିଛି ସିମ୍ପଟମ୍ସ ଦେଖାଯାଇଥାଏ ଲଙ୍ଗ କ୍ୟାନ୍ସରରେ। ତ ଯଦି ଏହିସବୁ ସିମ୍ପଟମ୍ସ ଆସୁଛି, ଆମେ ତାକୁ ଡାଇଗ୍ନୋସିସ୍ କେମିତି କରିବା? ତ ଏହା ପାଇଁ ଯେଉଁ ଇମ୍ପର୍ଟାଣ୍ଟ ଡାଇଗ୍ନୋସିସ୍ ଯେଉଁଟା ହୁଏ, ମାଂସ ପରୀକ୍ଷା କରାଯାଇଥାଏ। ଲଙ୍ଗରେ ଯଦି ଟ୍ୟୁମରଟା ହେଇଛି, ତାକୁ ସିଟି ଗାଇଡେଡ଼ ବାୟୋପ୍ସି ହଉ କି ଇମେଜ୍ ଗାଇଡେଡ଼ ବାୟୋପ୍ସି ଯାହାକୁ କୁହାଯାଇଥାଏ, କରାଯାଇଥାଏ। ନହେଲେ ଯଦି ଟିକେ ଭିତର ଆଡ଼କୁ ଲଙ୍ଗ ଟ୍ୟୁମର ହେଉଛି, ତାକୁ ବ୍ରଙ୍କୋସ୍କୋପି ଗାଇଡେଡ଼ ବାୟୋପ୍ସି କି ମାଂସ ପରୀକ୍ଷା କରାଯାଇଥାଏ। ତ ଆଜିକାଲି ଆମର ଟେଷ୍ଟ ବହୁତ ଆଡ଼ଭାନ୍ସଡ ହେଲାଣି। ଇଭେନ୍ ଲଙ୍ଗ କ୍ୟାନ୍ସରରେ ମଲିକୁଲାର ଟେଷ୍ଟ ବହୁତ କମନ୍, ଯେଉଁଟାକି ଜିନ୍ ମ୍ୟୁଟେସନ୍ସ କି ଟାର୍ଗେଟେବଲ୍ ମ୍ୟୁଟେସନ୍ସ।
ଦେଖାଯାଇଥାଏ। ତ ତା ପାଇଁ ସ୍ପେସିଫିକ୍ ଓରାଲ୍ ମେଡ଼ିକେସନ୍ସ ହଉ, ଇମ୍ୟୁନୋଥେରାପି ମଧ୍ୟ ଆଭେଲେବଲ୍ ଅଛି, ଯେଉଁଟା ଆମେ ପରେ ଡିସ୍କସନ୍ କରିବା। ଆଉ ସେକେଣ୍ଡ ଜିନିଷ ଆମର ଷ୍ଟେଜିଂ ୱାର୍କଅପ୍ ମାନେ ରେ ଇମ୍ପର୍ଟାଣ୍ଟ କି ଜାଣିବା ପାଇଁ କି କ୍ୟାନ୍ସର କୁଆଡ଼େ କୁଆଡ଼େ ସ୍ପ୍ରେଡ୍ କରିଛି। ତା ପାଇଁ ଆମେ CT scan chest, abdomen କରିପାରିବା, ନହେଲେ ହୋଲ୍ ବଡି ପେଟ୍ ସିଟି କରିପାରିବା, ଯେଉଁଟା ପୁରା ଶରୀରରେ କେଉଁଠି କେଉଁଠି ସ୍ପ୍ରେଡ୍ କରିଛି ଲଙ୍ଗ କ୍ୟାନ୍ସର ଗୋଟେ ଡିଟେଲ୍ ଭ୍ୟୁ ଦେଇପାରିବ। ତ ଏହାର ଟ୍ରିଟମେଣ୍ଟ ବିଷୟରେ ଏବେ ଡିସ୍କସ୍ କରିବା। ଇନିସିଆଲ୍ ଷ୍ଟେଜେସ୍, ଯେଉଁଟାକି ଖାଲି ଲଙ୍ଗ ଦେହରେ ସୀମିତ ଅଛି ଯେଉଁ ଲଙ୍ଗ କ୍ୟାନ୍ସର ଗୁଡ଼ାକ, ସେଥିରେ ସର୍ଜରୀ ମଧ୍ୟ ହେଇପାରେ। ସର୍ଜରୀ ବି ବହୁତ ଆଡ଼ଭାନ୍ସଡ ହେଲାଣି, ମାନେ VATS technique, video assisted thoracic surgery ଯେଉଁଟା ହେଉଛି, ସେଇଟା ବି ମାନେ ବହୁତ କମନ୍। ଆଉ ମାନେ ବହୁତ ଆଡ଼ଭାନ୍ସ ସର୍ଜରୀ ଦ୍ୱାରା ଆମେ ଟ୍ୟୁମରଟାକୁ ବାହାର କରିପାରୁଛେ। ଯଦି ଟିକେ ଅଧିକା ଆମର ସ୍ପ୍ରେଡ୍ କରିଛି ଟ୍ୟୁମର, ଯଦି ସର୍ଜରୀ ପସିବଲ୍ ନୁହେଁ, ତାହେଲେ କିଛି କିଛି କେସେସ୍ରେ କନକରେଣ୍ଟ କିମୋ ରେଡ଼ିଏସନ୍ ହଉ କି କିମୋଥେରାପି ସହିତ ରେଡ଼ିଏସନ୍, ଯେଉଁ ବିକିରଣ ଥେରାପି ମିଶାଇକି ଦିଆ ହେଇଥାଏ। ଆଉ ଯଦି ମାନେ ଷ୍ଟେଜ୍ 3B, 4 କି ଅଧିକା ବହୁତ ଆଡ଼ଭାନ୍ସ ହେଉଛି, ଯେଉଁଥିରେ କି ମାନେ ଲୋକାଲ୍ ଟ୍ରିଟମେଣ୍ଟ ରେଡ଼ିଏସନ୍ କାମ ଦେବନି କି ମାନେ ସର୍ଜରୀ ହେଇପାରିବନି, ସେଇ କେସେସ୍ରେ କିମୋଥେରାପି ମଧ୍ୟ ଦିଆଯାଇଥାଏ। ଆଉ ଯେମିତି ମୁଁ ଡିସ୍କସନ୍ କରିଥିଲି, ଟାର୍ଗେଟ୍ ଥେରାପି ଆଉ ଆମର ଇମ୍ୟୁନୋଥେରାପି ମଧ୍ୟ ବହୁତ ମାନେ ଲଙ୍ଗ କ୍ୟାନ୍ସରରେ ବହୁତ ଆଡ଼ଭାନ୍ସମେଣ୍ଟ ଗୋଟେ ଲଙ୍ଗ କ୍ୟାନ୍ସରରେ, ତ ଏହା ମଧ୍ୟ ଦିଆଯାଇଥାଏ। ଦେଖିକି କେତେ କ'ଣ ଟାର୍ଗେଟେବଲ୍ ମ୍ୟୁଟେସନ୍ସ ଅଛି, ଯେମିତି EGFR, ALK, ROS1, ଏସବୁ ମ୍ୟୁଟେସନ୍ସ ଦେଖାଯାଇଥାଏ। ତ ଏହା ପାଇଁ ଟାର୍ଗେଟେବଲ୍ ଓରାଲ୍ ଥେରାପିଜ୍ ଅଛି। ଇଭିନ୍ ମାନେ ଷ୍ଟେଜ୍ 4 କ୍ୟାନ୍ସର ପେସେଣ୍ଟ ମାନେ ଏହି ଓରାଲ୍ ଥେରାପିଜ୍ ଦ୍ୱାରା, ଯେଉଁଟାକି ଆଗରୁ 6 ମାସ ତଳକୁ ଲୋକଙ୍କର ଲାଇଫ୍ ସ୍ପାନ୍ ଥିଲା, ଏବେ ସେଟା ମାନେ ବଢ଼ିକି ପାଖାପାଖି 4ରୁ 5 ବର୍ଷ ମଧ୍ୟ ହେଇଗଲାଣି। ଲଙ୍ଗ କ୍ୟାନ୍ସର ମୁକ୍ତ ଗୋଟେ ମାନେ ଜୀବନ ଯାପନ କରିବାକୁ ଅଛି, ତାହେଲେ ଆମକୁ ଫାର୍ଷ୍ଟ ଜିନିଷ ସ୍ମୋକିଂ ଆଭଏଡ଼ କରିବାର ଅଛି, ଧୂମ୍ରପାନଠୁ ଦୂରେଇକି ରହିବାର ଅଛି। ଯଦି ଆମେ ୱାର୍କ ପ୍ଲେସେସ୍ ଆମର ଏମିତିକି ଆମେ ଟକ୍ସିକ୍ ଗ୍ୟାସେସ୍କୁ ଏକ୍ସପୋଜ୍ଡ ହେଉଛେ, ତ ନିୟମିତ ଭାବରେ ଆମର ନିଜକୁ ଚେକଅପ୍ କରାଇବାର ଅଛି। ଆଜିକାଲି ଲୋ ଡୋଜ୍ ସିଟି ସ୍କାନ୍ ସବୁ ଆସିଲାଣି, ଯାହାଦ୍ୱାରା ଯେଉଁମାନେ ସ୍ମୋକିଂ କରିଛନ୍ତି ଲମ୍ବା ଟାଇମ୍ ପାଇଁ କି ଯେଉଁମାନେ ଏକ୍ସପୋଜ୍ ଅଛନ୍ତି ୱାର୍କ ପ୍ଲେସ୍ରେ ଯେଉଁ ଟକ୍ସିକ୍ ଗ୍ୟାସେସ୍କୁ, ସେମାନଙ୍କୁ ଆମେ ନିୟମିତ ଭାବରେ ମାନେ 6 ମାସକୁ ଥରେ ହେଉ କି ବର୍ଷକୁ ଥରେ ହେଉ ମାନେ ଟେଷ୍ଟ ଯେ ଲୋ ଡୋଜ୍ ସିଟି ସ୍କାନ୍ ଦ୍ୱାରା ଇମେଜିଂ କରିକି ଧରିପାରିବା ଛୋଟ ଟ୍ୟୁମର୍ ଯଦି ଅଛି। ଆଉ ଗୋଟେ ମାନେ ହେଲ୍ଦି ଡାଏଟ୍ ନେବା ବହୁତ ଇମ୍ପର୍ଟାଣ୍ଟ, ମାନେ ସେ ଆଣ୍ଟି ଅକ୍ସିଡେଣ୍ଟ ହିସାବରେ କାମ ଦିଏ, ଯେମିତିକି ପାଖାପାଖି 50ରୁ 60% ଅଫ୍ ଡାଏଟ୍ ଆମର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ହେବା ଦରକାର, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହେ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ। କେଉଁ ବି କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ ଗୋଟେ ହେଲ୍ଦି ଡାଏଟ୍, ଗୋଟେ ହେଲ୍ଦି ୱେଟ୍ ବହୁତ ଇମ୍ପର୍ଟାଣ୍ଟ। ତ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବା ପାଇଁ ହେଲ୍ଦି ଡାଏଟ୍ ସହିତ ରେଗୁଲାର ଏକ୍ସରସାଇଜ୍ ବି ବହୁତ ଇମ୍ପର୍ଟାଣ୍ଟ। ତ ମୁଁ ଏତିକି କହିବାକୁ ଚାହିଁବି, ୱାର୍ଲଡ କ୍ୟାନ୍ସର ଡେରେ ସଚେତନ ରୁହନ୍ତୁ ଆଉ କିଛି ବି ସିମ୍ପଟମ୍ସ ଆସିଲେ ଯାଇକି ତୁରନ୍ତ ଯାଇକି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ।
ଯେମିତି ଆପଣମାନେ ଶୁଣୁଥିଲେ ଯେ ଲଙ୍ଗ କ୍ୟାନ୍ସର ବର୍ତ୍ତମାନ ସମୟରେ ଏକ ସାଧାରଣ ସମସ୍ୟା ହୋଇଗଲାଣି ଏବଂ ବହୁତ କମ୍ ବୟସରେ ମଧ୍ୟ ଲୋକେ ଏହି ସମସ୍ୟା ଦ୍ୱାରା ପୀଡ଼ିତ ହେଉଛନ୍ତି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଲୁ ଯେ ଲଙ୍ଗ କ୍ୟାନ୍ସରର ସିମ୍ପଟମ୍ସ କ'ଣ ଏବଂ ତାର ଚିକିତ୍ସା ପ୍ରଣାଳୀ କ'ଣ ହେଇଥାଏ। ତେବେ ଯଦି ଆପଣମାନେ ବି ଲଙ୍ଗ କ୍ୟାନ୍ସରଠୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଧୂମ୍ରପାନଠୁ ଦୂରେଇ ରୁହନ୍ତୁ ବା ଅତ୍ୟଧିକ ପଲ୍ୟୁସନରୁ ମଧ୍ୟ ଦୂରେଇ ରୁହନ୍ତୁ। ତେବେ ନିଜ ପାଇଁ ଏକ ସୁସ୍ଥ ଜୀବନ ପାଇବାକୁ ବା ସୁସ୍ଥ ଜୀବନ ଯାପନ କରିବାକୁ ଏହିସବୁ ନିୟମକୁ ମାନନ୍ତୁ ଏବଂ ଯଦି ସେମିତି କିଛି ସିମ୍ପଟମ୍ସ ଦେଖାଦିଏ, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା ଆରମ୍ଭ କରନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାନ୍ତୁ।